ଓଡ଼ିଶା ରାଜନୀତିରେ ରାଜା ଘରର ପ୍ରଭାବ ଅନେକ ଦିନରୁ ରହିଆସିଛି, ତାହା ଏବେ ବି ମଧ୍ୟ ରହିଛି। ସ୍ୱାଧୀନତା ପୂର୍ବରୁ ଓ ପରବର୍ତ୍ତୀ ସମୟରେ ରାଜ ପରିବାରର ସଦସ୍ୟମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସାଧାରଣ ଲୋକଙ୍କ ପ୍ରତିନିଧି ହୋଇଛନ୍ତି। ଗଣତନ୍ତ୍ରର ସାରଥି ହୋଇ ଆଧୁନିକ ଓଡ଼ିଶା ଗଠନରେ ନିଜର ଗୁରୁତ୍ୱକୁ ବଢ଼ାଇଛନ୍ତି। ଏପରିକି ଏମିତି ଜଣେ ରାଜପରିବାରର ସଦସ୍ୟ ତଥା ବଲାଙ୍ଗୀରର ପୂର୍ବତନ ମହାରାଜା ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଏଣୁ ରାଜ୍ୟରେ ରାଜପରିବାର ସହ ଲୋକଙ୍କ ଭାବାବେଗ ସଂଯୋଗକୁ ଏଡ଼ାଇ ଦିଆଯାଇନପାରେ। ଏହାର ଫାଇଦାକୁ ନିଜର ପକ୍ଷଭୁକ୍ତ କରିବା ପାଇଁ ପ୍ରତିଟି ରାଜନୀତିକ ଦଳ ସେମାନଙ୍କୁ ଟିକେଟ୍ ମଧ୍ୟ ଦେଇଥାନ୍ତି। ଗତ ନିର୍ବାଚନରେ 12ଟି ରାଜପରିବାରର ସଦସ୍ୟଙ୍କୁ ବିଭିନ୍ନ ଦଳ ଟିକେଟ୍ ଦେଇଥିଲା। ସେଥିରୁ 8ଟି ଟିକେଟ୍ ବିଜେଡ଼ିର ଥିଲା। ହେଲେ ନିର୍ବାଚନ ପରବର୍ତ୍ତୀ ସମୟରେ ସେହି ରାଜପରିବାରର ସଦସ୍ୟମାନଙ୍କୁ ବିଜେଡ଼ି କୋଣଠେସା କରିଦେଇଛି। ଅର୍ଥାତ୍ ବିଜେଡ଼ି ନିଜ ସଂଗଠନ ପାଇଁ ତାଙ୍କୁ ଆଉ ଗୁରୁତ୍ୱପୂର୍ଣ୍ଣ ବୋଲି ଗ୍ରହଣ କରୁନାହିଁ। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଜେଡ଼ି ଠାରୁ ଦୂରେଇଛନ୍ତି ରାଜପରିବାର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଏବଂ ରାଜ୍ୟରେ ଗଣତନ୍ତ୍ରକୁ ଶାଣିତ ରୂପ ଦେବାରେ ରାଜ୍ୟର ରାଜା ମହାରାଜାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ରାଜ ପରିବାର ପ୍ରତି ଥିବା ଲୋକଙ୍କ ଭଲ ପାଇବା ଏବଂ ଭାବାବେଗ ସେମାନଙ୍କୁ ବିଧାୟକ ଓ ସାଂସଦ ଭାବେ ନିର୍ବାଚିତ ମଧ୍ୟ କରିଛି। ଏପରିକି ବଲାଙ୍ଗୀରର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗାଦିସୀନ କରିଛନ୍ତି ଓଡ଼ିଶାବାସୀ। ଗଣତନ୍ତ୍ର ଯେତିକି ମଜବୁତ ହୋଇଛି, ରାଜପରିବାରର ସଦସ୍ୟମାନେ ମଧ୍ୟ ନିଜର ସତ୍ତା ରଖିବାକୁ ସେତିକି ଲୋକାଭିମୁଖୀ ହୋଇଛନ୍ତି। ଆଉ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ହୋଇ ଭୋଟ ମଧ୍ୟ ଗୋଟାଇଛନ୍ତି। ଗତ ନିର୍ବାଚନରେ ରାଜପରିବାରର ସଦସ୍ୟଙ୍କୁ ଖୋଜି ଖୋଜି ବିଭିନ୍ନ ଦଳ ଟିକେଟ୍ ବାଣ୍ଟିଥିଲେ। ସେଥିପାଇଁ 2024 ନିର୍ବାଚନରେ 12 ଜଣ ରାଜା, ରାଣୀ ବା ରାଜପରିବାର ସଦସ୍ୟଙ୍କୁ ବିଭିନ୍ନ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଥିଲା। ସେଥିରୁ ବିଜେଡ଼ିର ସର୍ବାଧିକ ଥିଲା 8ଟି। ଏମାନଙ୍କ ଭିତରୁ କିଏ ଜିତିଲା ଆଉ କିଏ ହାରିଲା ତାହା ଭିନ୍ନ କଥା, କିନ୍ତୁ ନିର୍ବାଚନ ସରିଲା ପରେ ଏ ରାଜା, ରାଣୀ, ରାଜପୁତ୍ର ବା ରାଜକନ୍ୟାଙ୍କ ଭିତରୁ ଅନେକ ଏବେ ନିଖୋଜ ହୋଇଯାଇଛନ୍ତି। ବିଜେଡ଼ିର ସାଙ୍ଗଠନିକ ତାଲିକାକୁ ଦେଖିଲେ ତାହା ସ୍ପଷ୍ଟ ହେଉଛି। କେଉଁଠି ଦଳ ତାଙ୍କୁ ଦୂରେଇ ଦେଇଛି ତ ଆଉ କେଉଁଠି ଦଳଠାରୁ ନିଜକୁ ଏହି ରାଜନେତାମାନେ ଦୂରେଇ ନେଇଛନ୍ତି। ଏମିତି ତାଲିକାରେ ରହିଛନ୍ତି ମୟୂରଭଞ୍ଜ, ଦେବଗଡ଼, ଧରାକୋଟ, ଚିକିଟି, ଧର୍ମଗଡ଼, ଆଳି ଭଳି ପ୍ରଭାବଶାଳୀ ରାଜପରିବାରର ସଦସ୍ୟମାନେ। ଯେଉଁମାନେ ଦିନେ ବିଜେଡ଼ିର ପରିଚୟ ସାଜିଥିଲେ, ସେମାନେ ଏବେ ବିଜେଡ଼ି ଅଫିସକୁ ଯିବା ପାଇଁ ପଦବୀଟିଏ ଧାରଣ କରିବାକୁ ଅକ୍ଷମ ହୋଇଛନ୍ତି। ପ୍ରଥମେ ମୟୂରଭଞ୍ଜ କଥା। ଏକଦା ଏହି ପରିବାରର ସଦସ୍ୟ ପ୍ରବୀଣ ଭଞ୍ଜଦେଓଙ୍କୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା। ସୀମା ନିର୍ଦ୍ଧାରଣ ପରେ ତାଙ୍କୁ ମୋରଡ଼ାରୁ ଟିକେଟ୍ ଦେଇଥିଲା ବିଜେଡ଼ି। 2009 ଏବଂ 2014 ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ 2019 ପରେ ତାଙ୍କର ଚିହ୍ନବର୍ଣ୍ଣ ଆଉ ଦେଖିବାକୁ ମିଳୁନାହିଁ। ତାଙ୍କୁ ଟିକେଟ୍ ଦେଇନାହିଁ ବିଜେଡ଼ି। ଏପରିକି ତାଙ୍କ ପରିବାରରୁ କାହାକୁ ମଧ୍ୟ ଦଳରେ ଆଉ ସ୍ଥାନ ମିଳିଲା ନାହିଁ। ସେ ଦୂରେଇ ଗଲେ ନା ତାଙ୍କୁ ଦୂର କରି ଦିଆଗଲା, ତାହା ଏବେ ବି ପ୍ରଶ୍ନବାଚୀ ଭିତରେ ରହିଛି। ଦ୍ୱିତୀୟରେ ଆଳି ନିର୍ବାଚନ ମଣ୍ଡଳୀ କଥା। ଏହି ନିର୍ବାଚନ ମଣ୍ଡଳୀରେ ଆଳି ରାଜପରିବାରର ଗୁରୁତ୍ୱ ବହୁଦିନ ହେଲା ରହିଆସିଛି। ଏବେ ବି ଏହି ଆସନରୁ ପ୍ରତାପ ଦେବ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସମୟ ଏମିତି ଥିଲା ଯେ ପ୍ରତାପ ଦେବ ଦଳର ପ୍ରତିଟି କାର୍ଯ୍ୟକ୍ରମରେ ଆଗୁଆ ଦିଶୁଥିଲେ। ହେଲେ ଏବେ ଦଳର ନବଘୋଷିତ କାର୍ଯ୍ୟକାରୀ କମିଟି ହେଉ ବା ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ସ୍ଥାନ ମିଳିନାହିଁ।
ଦେବଗଡ଼ ବା ବାମଣ୍ଡାରେ ରାଜପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା ବିଜେଡି। ବାମଣ୍ଡା ରାଜା ନୀତେଶ ଗଙ୍ଗଦେବ ବିଜେପି ଟିକେଟରୁ ସମ୍ବଲପୁରର ସାଂସଦ ଭାବେ କାର୍ଯ୍ୟ କରୁଥିଲା ବେଳେ 2024 ନିର୍ବାଚନରେ ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡ଼ିକୁ ଆଣିଥିଲା ଦଳ। ଖାଲି ସେତିକି ନୁହେଁ, ତାଙ୍କୁ ଟିକେଟ୍ ବି ଦେଇଥିଲା। ହେଲେ କିଛି ସମୟ ପରେ ତାଙ୍କୁ ପୁଣି ଏହି ଟିକେଟରୁ ବଞ୍ଚିତ କରାଯାଇଥିଲା। ଏବେ ଅରୁନ୍ଧତୀ ଦେବୀଙ୍କ ଠିକଣା ବିଜେଡ଼ିରେ କେଉଁଠି, ତାହା ତାଙ୍କୁ ବି ଜଣାନଥିବ। ପଶ୍ଚିମାଞ୍ଚଳରେ ଅନ୍ୟତମ ପ୍ରତିଷ୍ଠିତ ରାଜପରିବାରର ସଦସ୍ୟ ହେଉଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ। ତାଙ୍କୁ ରାଜ୍ୟରେ ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ମିଳିଥିଲା। କିନ୍ତୁ ତାଙ୍କ ସ୍ଥିତି ଦଳରେ ଏବେ କ'ଣ, ତାହା କହିବା ମୁସ୍କିଲ। ଅନୁଗୁଳ ରାଜପରିବାରର ସଦସ୍ୟ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କୁ ଦଳ ସମ୍ମାନ ଦେବାକୁ ଯାଇ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଥିଲା। ସେ ହାରି ଯାଇଛନ୍ତି ସତ୍ୟ, କିନ୍ତୁ ନିଜର ସତ୍ତା ହରାଇଲେ ତାହା ଅସତ୍ୟ ନୁହେଁ। ଧରାକୋଟ ରାଣୀ ଗୀତାଞ୍ଜଳି ଦେବୀ ଏବଂ ଚିକିଟ ରାଜକୁମାର ଶ୍ରୀରୂପ ଦେବଙ୍କ ଅବସ୍ଥା ନ କହିଲେ ଭଲ। ହେଲେ ବିଜେଡ଼ିର କୋର୍ ଟିମ୍ରେ ଏହି ସଦସ୍ୟମାନଙ୍କୁ ବି ସ୍ଥାନ ଦିଆଯାଇପାରିନାହିଁ। ଏହା ପ୍ରମାଣିତ କରୁଛି ଯେ ନିର୍ବାଚନ ଆସିଲେ ହିଁ ବିଜୁ ଜନତା ଦଳ ରାଜ ପରିବାର ସଦସ୍ୟମାନଙ୍କୁ ଖୋଜିଥାଏ, କିନ୍ତୁ ସଂଗଠନ ମଜବୁତ କରିବା ବା ସେମାନଙ୍କୁ ପୂର୍ଣ୍ଣକାଳୀନ ରାଜନେତା ଭାବେ ଗଢ଼ିବା ପାଇଁ ଚାହୁଁନାହିଁ ବିଜୁ ଜନତା ଦଳ। ଅତୀତରେ ଏହିଭଳି ହୀନିମାନିଆ ଆଚରଣରେ ଅତିଷ୍ଠ ହୋଇ କିଛି ରାଜପରିବାରର ସଦସ୍ୟ ବିଜେଡ଼ି ଛାଡ଼ି ଅନ୍ୟ ଦଳକୁ ବି ଯାଇଥିଲେ। ସେମାନଙ୍କ ଭିତରେ କଳାହାଣ୍ଡି ଓ ନୟାଗଡ଼ କଥା ଉଲ୍ଲେଖ କରାଯାଇପାରେ। ନୟାଗଡ଼ର ରାଣୀ ପ୍ରତ୍ୟୁଷା କୁମାରୀଙ୍କୁ ଦଳ ସାଂସଦ ଭାବେ ପଠାଇଥିଲା, କିନ୍ତୁ ଏହାପରେ ତାଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ କରି ପ୍ରତ୍ୟୁଷା ଦଳ ଛାଡ଼ିଥିଲେ। ଠିକ୍ ସେହିପରି କଳାହାଣ୍ଡିରେ ପୂର୍ବରୁ ସାଂସଦ ଥିବା ଅର୍କକେଶରୀ ଦଳ ଛାଡ଼ି ବିଜେପି ଶିବିରରେ ରହିଛନ୍ତି। ତାଙ୍କ ପତ୍ନୀ ଏବେ ବିଜେପି ଟିକେଟରେ ସାଂସଦ ରହିଛନ୍ତି। ବିଜେଡ଼ିର ଏହି ଆଚରଣ ସ୍ପଷ୍ଟ କରୁଛି ଯେ ରାଜା ବା ଏହି ରାଜ ପରିବାରର ସଦସ୍ୟମାନେ ପୂର୍ଣ୍ଣକାଳୀନ ରାଜନେତା ନୁହନ୍ତି, କିନ୍ତୁ ଏମାନଙ୍କ ପାଖରେ ଭୋଟ ରହିଛି। ଏଣୁ ଦଳର କୋର୍ ଟିମ୍ରେ ତାଙ୍କୁ ନ ନେଇ ଯେମିତି ଚାହିଁଲେ ସେମିତି ନଚାଇବାକୁ ଭାବିଛି ବିଜୁ ଜନତା ଦଳ। ଆଉ କେବଳ ନିଜର ସ୍ୱାର୍ଥକୁ ଜାବୁଡ଼ି ରାଜପରିବାରର ସଦସ୍ୟମାନେ ବି ସେଇ ଇଙ୍ଗିତରେ ନାଚୁଛନ୍ତି। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।